ବର୍ତ୍ତମାନ ସମୟର ବଡ଼ ଖବର, କିଛି ଦିନର ଲଗାଣ ବର୍ଷା ଯୋଗୁଁ ବିମଳା ଗ୍ରାମର ଲକ୍ଷ୍ମଣ ନାୟକଙ୍କ ଘର ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଲଘୁଚାପର ଲଗାଣ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ନାନା ପ୍ରକାର ସମସ୍ୟା ଦେଖାଦେଇଥିବା ସୂଚନା। ଲଗାଣ ବର୍ଷାରେ ବିମଳା ଗ୍ରାମର ଲକ୍ଷ୍ମଣ ନାୟକଙ୍କ ଗୃହ ଧସି ଗଡ଼ି ପଡ଼ିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବିମଳା ଗ୍ରାମର ଲକ୍ଷ୍ମଣ ନାୟକ ପିତା ସିନ୍ଧୁ ନାୟକଙ୍କ ଗୃହ ଲଗାଣ ବର୍ଷା ହେବା ଫଳରେ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଏହି ଗୃହ ଭିତରେ 6 ଜଣ ଆଶ୍ରୟ ନେଇଥିବା ବେଳେ ହଠାତ୍ ଘର ଭୁଶୁଡ଼ି ପଡ଼ିଲା। 6 ଜଣ ଘର ଭିତରେ ଚାପି ହୋଇ ରହିଥିବା ବେଳେ ଗ୍ରାମବାସୀ ଆସି ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଥିବାରୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁତର 2 ଜଣ ହେଲେ ତୁଷାର ନାୟକ 10 ବର୍ଷ ଏବଂ ମଞ୍ଜରୀ ନାୟକ 10 ବର୍ଷ। ଉଛଳା ରାଜସ୍ୱ ନିରୀକ୍ଷକ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳ ଜୟପାଟଣା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳମଗ୍ନ ହେଇ ରହିଥିବାର ସୂଚନା ମିଳିଛି। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।